ହ୍ୟାଲୋ ଆସ୍ପିରାଣ୍ଟ, ଆଜିର ସେସନ୍ରେ ଡିସ୍କସ୍ କରିବା ଓଡ଼ିଶାର ଦୁଇଟା ପପୁଲାର ଜବ୍ ବିଷୟରେ। ଗୋଟେ ଜବ୍ର ତ ଅଲରେଡ଼ି ଫର୍ମ ଫିଲ୍ଅପ୍ ସରିଛି, ତା'ର ନେକ୍ସଟ ଫେଜ୍ର ଫର୍ମ ଫିଲ୍ଅପ୍ ଓପନ୍ ଅଛି। ଆଉ ଗୋଟେ ଜବ୍ ଆୱେଟେଡ଼ ଅଛି, ଯେଉଁଟା ବହୁତ ଶୀଘ୍ର ହିଁ ଆସିଯିବ। ସୋ ଆଜି ଆମେ ଡିସ୍କସ୍ କରୁଛେ SSB Junior Assistant versus OSSSC PEO। So ଦୁଇଟା ଯାକ ଜବ୍ରେ ଆମେ କମ୍ପାରିଜନ୍ କରିବା, ଲାଇକ୍ ଦୁଇଟା ଜବ୍ର ପେ ଷ୍ଟ୍ରକ୍ଚର୍ କ'ଣ ଅଛି, ୱାର୍କ ପ୍ରୋଫାଇଲ୍ କେମିତି ଅଛି, କ୍ୟାରିୟର ଗ୍ରୋଥ୍ ଆପଣଙ୍କୁ କ'ଣ ମିଳିବ, ଆଉ ଲାଇଫଷ୍ଟାଇଲ୍କୁ ଚୁଜ୍ କରିବା ହିସାବରେ କେଉଁ ଜବ୍ଟା ଆପଣମାନଙ୍କ ପାଇଁ ପରଫେକ୍ଟ ହେବ। ସୋ ଫାର୍ଷ୍ଟ ଅର୍ଗାନାଇଜେସନ୍ ଫ୍ରେମୱାର୍କ ବିଷୟରେ ଯଦି ଡିସ୍କସ୍ କରିବା, ଦୁଇଟା ଯାକ ଅଲଗା ଅଲଗା ଇନଷ୍ଟିଟ୍ୟୁସନାଲ୍ ପ୍ଲେସମେଣ୍ଟ ଅଣ୍ଡରରେ ଆସୁଛନ୍ତି। ଗୋଟେ SSB Odisha ଅଣ୍ଡରରେ ଆସୁଛି, ଆଉ ଗୋଟେ OSSSC ଅଣ୍ଡରରେ ଆସୁଛି। ଆଉ ଯଦି ଆମେ ପର୍ଟିକୁଲାରଲି SSB Junior Assistant କଥା କହିବ, ଆପଣଙ୍କୁ କେଉଁଠି ଜବ୍ ମିଳେ? ଯଦି ଆପଣ ଜବ୍ କ୍ରାକ୍ କରୁଛନ୍ତି ତାହେଲେ, ଏକ୍ଜାମ୍ କ୍ରାକ୍ କରୁଛନ୍ତି ତାହେଲେ ଆପଣଙ୍କୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ମିଳିପାରେ, ୟୁନିଭର୍ସିଟିରେ ମିଳିପାରେ କିମ୍ବା ଡିପାର୍ଟମେଣ୍ଟାଲ ହେଡ଼୍ରେ ମିଳିପାରେ in urban and semi urban center। ଯେଉଁଟା ମାର୍ଚ୍ଚ ମାସରେ ଫର୍ମ ଆସିଥିଲା SSB junior ଆସିଷ୍ଟାଣ୍ଟର, ଯଦି ଆପଣ ସେଇ ଏକ୍ଜାମକୁ କ୍ରାକ୍ କରୁଛନ୍ତି, ଏଇସବୁ ଜାଗାରେ ମିଳିବ। ଆଉ ଏବେ ଯେଉଁ ଫର୍ମ ଓପନ୍ ଅଛି, ସେଠି ଗଲେ ଆପଣଙ୍କୁ CHSE ଅଫିସରେ ମିଳିବ। ଯଦି କୋର୍ ନେଚର୍ ଦେଖିବ, ଏଠି ଫିକ୍ସଡ ରୋଲ୍ ଥାଏ, ଫିକ୍ସଡ ଟାଇମିଂ ବି ଥାଏ। 10 AMରୁ ନେଇକି 5 PM ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହିବ। ଆଉ ଯଦି ଆଟମୋସ୍ଫିୟରର କଥା କହିବା, ଏକାଡେମିକ୍ ଆଣ୍ଡ ଇନଷ୍ଟିଟ୍ୟୁସନାଲ ଏନଭାରମେଣ୍ଟରେ ଆପଣ କାମ କରିବେ ଆଉ ପବ୍ଲିକ୍ ପ୍ରେସର ମିନିମାଲ ରହିବ, it's near about zero. So public pressure ଆପଣଙ୍କୁ ସେମିତି କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବନି। But on the other hand, ଯଦି OSSSC panchayat executive ଅଫିସରକୁ ଆମେ ଡିସ୍କସ୍ କରିବା, ୱାର୍କ ପ୍ଲେସ୍ ଡୋମେନ୍ ଏଇଟା ସବୁବେଳେ ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କର ପୋଷ୍ଟିଂ ହେବ across various blocks and rural administration sectors in Odisha। ଓଡ଼ିଶାର କେଉଁ ବି ଜାଗାରେ କୌଣସି ଗୋଟେ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ଜବ୍ ମିଳିବ। ଯଦି କୋର୍ ନେଚର୍ କହିବା, ଏଇଟା ପର୍ଟିକୁଲାରଲି ଡେସ୍କ ଜବ୍ ନୁହଁ, ମାନେ ଓନ୍ଲି ଡେସ୍କ ଜବ୍ ନୁହଁ, ଗ୍ରାସ ରୁଟ୍ ଏକ୍ଜିକ୍ୟୁଟିଭ୍ ରୋଲ୍ ମିଳିବ, ତା ସହିତ କମ୍ବିନେସନ୍ ରହିବ ଡେସ୍କ ଜବ୍ର, ମାନେ ଡେସ୍କ ଅଫିସ୍ ୱାର୍କର କମ୍ବିନେସନ୍ ରହିବ। ଆଉ ଆପଣଙ୍କୁ ଫିଲ୍ଡ ଡ୍ୟୁଟି ମଧ୍ୟ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ କାମ ସବୁବେଳେ ଏଥିରେ ଗ୍ରାସ ରୁଟ୍ ଲେଭେଲରେ କରିବାକୁ ପଡ଼ିବ। ଯଦି ଆଟମୋସ୍ଫିୟର କଥା କହିବା, ଡାଇନାମିକ୍ ପବ୍ଲିକ୍ ସର୍ଭିସ୍ ସେକ୍ଟର ଏଇଟା with high community interaction and scheme management। ଏଇଥିରେ ଆପଣଙ୍କର କହିପାରିବା ପବ୍ଲିକ୍ ପ୍ରେସର ବି ରହିବ, ଆପଣ ଲୋକମାନଙ୍କ ସହ ମିଟଅପ୍ କରିବେ, ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବେ। ସୋ ଟୋଟାଲ୍ କାମଟା ହିଁ ଗୋଟେ କମ୍ୟୁନିଟି ସହ ଇଣ୍ଟରାକ୍ସନ୍ର କାମ ଏଇଟା। ସୋ ଆପଣ ଚୁଜ୍ କରିବେ ଆପଣ କେଉଁଥିପାଇଁ କମ୍ଫର୍ଟେବୁଲ୍, ସେଇ ହିସାବରେ ଆପଣ ଚୁଜ୍ କରିବା କଥା ଜବ୍ଟା। ଯଦି ଡ୍ୟୁଟିସ୍ ଆଣ୍ଡ ଅପରେସନ୍ କଥା ଦେଖିବା, ଖାସ କରି SSB ଜୁନିୟରର, ଫାର୍ଷ୍ଟ ଅଛି କଲେଜ ଆଣ୍ଡ କ୍ୟାମ୍ପସ୍ ଆଡ଼ମିନିଷ୍ଟ୍ରେସନ୍। ଯେଉଁ କଲେଜ କିମ୍ବା କ୍ୟାମ୍ପସ୍ରେ ଆପଣ ରହୁଛନ୍ତି, ତାର ଆଡ଼ମିନିଷ୍ଟ୍ରେସନ୍ ମେନଲି ରହିଥାଏ। ସେଥିରେ କ'ଣ କ'ଣ କାମ? Just like managing admission record, ଷ୍ଟୁଡେଣ୍ଟମାନଙ୍କର database preparation ହେଇଗଲା କିମ୍ବା ଇନଷ୍ଟିଟ୍ୟୁସନାଲ୍ କରସ୍ପଣ୍ଡେନ୍ସ ହେଇଗଲା। ଆକାଉଣ୍ଟାନ୍ସି ଆଣ୍ଡ ସର୍ଭିସ୍ ରୋଲ୍ ବି ରହିଥାଏ, ଲାଇକ୍ ଆପଣ ହ୍ୟାଣ୍ଡେଲ୍ କରିବେ ସାଲାରୀ ବିଲ୍ ଗୁଡ଼ାକ, ଷ୍ଟାଫ୍ ମାନଙ୍କର ଲିଭ୍ ରେଜିଷ୍ଟର ଯାହା ଅଛି ସେଇଟା ମେଣ୍ଟେନ୍ କରିବେ, ଆଉ ଇନଷ୍ଟିଟ୍ୟୁସନର ଅଡ଼ିଟ୍ ଡକ୍ୟୁମେଣ୍ଟ ଗୁଡ଼ାକୁ ମେଣ୍ଟେନ୍ କରିବେ। ଆଉ ଏକ୍ଜାମ୍ ଆଉ ୟୁନିଭର୍ସିଟି ରିଲେସନ୍ ବି ହେବ। କେମିତି? Coordinating exam form, marksheet and statutory communication with the university, ଏଇସବୁ ଜିନିଷ ବି ଆପଣଙ୍କୁ କରିବାକୁ ପଡ଼ିବ। ବଟ୍ କମ୍ପାରେଟିଭଲି ଯଦି ଦେଖିବା, ଏମିତି ତ ନୁହଁ କି କେଉଁ ବି ଜବ୍ରେ ଜିରୋ ଷ୍ଟ୍ରେସ୍ ରହିବ। କମ୍ପାରେଟିଭଲି ଏଇ ଜବ୍ରେ ଟିକେ ଲୋ ଷ୍ଟ୍ରେସ୍ ଆପଣଙ୍କୁ ରହିବ, ଯେହେତୁ ଡେସ୍କ ଜବ୍। ଆଉ ଯଦି ଅନ୍ the other hand ଆମେ OSSSC PEOର ଜବ୍ ରେସ୍ପନ୍ସିବିଲିଟି ଦେଖିବା, ଫାଷ୍ଟରୁ ବି ଯେମିତି ଡିସ୍କସ୍ କଲେ, ଗ୍ରାସ ରୁଟ୍ ଏକ୍ଜିକ୍ୟୁସନ୍ ଏଇଟା ରହୁଛି। So PEO serve as key administrative head at the Gram Panchayat। ଏଇଟା ଆମେ ଅଲରେଡ଼ି ଡିସ୍କସ୍ କଲେ। ଆଡ଼ମିନିଷ୍ଟ୍ରେଟିଭ୍ ହେଡ୍ ହିସାବରେ ଗ୍ରାମ ପଞ୍ଚାୟତରେ କରିବେ ସେମାନେ କାମ। କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ? ଅଣ୍ଡର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ। ଆଉ କି ରେସ୍ପନ୍ସିବିଲିଟି କ'ଣ ଇନକ୍ଲୁଡ଼ ରହିଛି ଏଥିରେ? Implementing state and central welfare scheme ଯାହା ବି ରହିଲା, ଯେମିତି PM, ଏଠି ମନରେଗା ଲେଖା ହେଇଛି, ସୋସିଆଲ ପେନସନ୍। ମନରେଗା ତ ଏବେ ଚେଞ୍ଜ ହେଇଛି, ଆପଣମାନେ ଜାଣିଥିବେ, VBG Ramji ନାଁରେ। ସୋ କହିବା କଥା ହେଲା, ଷ୍ଟେଟ୍ ଆଉ ସେଣ୍ଟରରେ ଯାହା ବି ୱେଲଫେୟାର ସ୍କିମ୍ ଅଛି, ସେଇଟା କେମିତି ଇମ୍ପ୍ଲିମେଣ୍ଟ ଠିକ୍ ସେ ହେଉଛି କି ତାକୁ ଦେଖାହେବ।
ଆଉ ଗ୍ରାମ ପଞ୍ଚାୟତର ରେକର୍ଡ଼ ମେଣ୍ଟେନରେ ବି ତାଙ୍କର ରୋଲ୍ ରହୁଛି। ଆଉ ଯାହା ବି ଗ୍ରାମ ସଭା ଗୁଡ଼ାକ ହେଉଛି, ତା ସହିତ ଯାହା ବି ପବ୍ଲିକ୍ ଗ୍ରିଭିଆନ୍ସ ଅଛି ଗ୍ରାମ ପଞ୍ଚାୟତ ଲେଭେଲରେ, ତାକୁ ବି ଟୁ ସମ୍ ଏକ୍ସଟେଣ୍ଟ ସେଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଥିପାଇଁ ଆମେ ଯଦି କହିବା, ଅଲ୍ଟିମେଟଲି ସାଲାରୀ କେତେ ମିଳୁଛି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଥାଏ। ସୋ ଦୁଇଟା ଯାକର ସାଲାରୀକୁ ବି ଟିକେ କମ୍ପେୟାର କରିଦେବା। ଯଦି ପେ ମ୍ୟାଟ୍ରିକ୍ସ ଦେଖିବା, SSB junior assistant ହେଉଛି ଲେଭେଲ୍ 4ର ଆଉ OSSSC PO ହେଉଛି ଲେଭେଲ୍ 5ର। ଦୁଇଟା ଯାକ group C job, but payment ମାନେ ଯେଉଁଟା ପେ ମ୍ୟାଟ୍ରିକ୍ସ ଲେଭେଲ୍ ଅଛି, ସେଥିରେ ଡିଫରେନ୍ସ ଅଛି ଲେଭେଲ୍ 4 ଆଉ ଲେଭେଲ୍ 5ର। ସେଥିପାଇଁ ଆପଣଙ୍କର ଯେଉଁ ବେସିକ୍ ପେ ରହିବ ଷ୍ଟାର୍ଟିଂରେ, SSB junior ଆସିଷ୍ଟାଣ୍ଟର ବେସିକ୍ ପେ ରହିଯିବ ଆପଣଙ୍କର 19,900 ପର୍ ମନ୍ଥ, ଷ୍ଟାର୍ଟିଂ କଥା କୁହାହେଉଛି ଏଇଟା। ଆଉ ପିଓର ରହିଯିବ 21,700 ଟଙ୍କା ପର୍ ମନ୍ଥ। ପେ ସ୍କେଲ୍ ରେଞ୍ଜ ଯେଉଁଟା ରହୁଛି, ଏଇଟା ରହୁଛି 19,900ରୁ ନେଇକି 63,200 ପର୍ଯ୍ୟନ୍ତ, ଆଉ ଏଠି ରହିଗଲା 21,700ରୁ ନେଇକି 69,100। ବଟ୍ ଆପଣମାନେ ଜାଣିଥିବେ, କମିଂ ଟାଇମ୍ରେ ଏଇଟ୍ ପେ କମିଶନ୍ ଲାଗୁ ହେବ ଆଉ ଏଇଟା ଡେଫିନେଟଲି ରିଭାଇଜ୍ ହେବ। ଓକେ, ଆଲାଉନ୍ସେସ୍ କ'ଣ କ'ଣ ମିଳୁଛି? ଯାହା ବି ଷ୍ଟେଟ୍ର DA ଅଛି, HRA ଅଛି, ଅର୍ବାନ୍ ଟାଉନ୍କୁ ବେସ୍ କରିକି ସେଇଟା ଆପଣଙ୍କୁ ମିଳିବ। ଦୁଇଟା ଜାଗାରେ ସେମ୍ ଅଛି। ଆଉ କିଛି ଡିଡକ୍ସନ୍ ବି ଆପଣଙ୍କର ରହିବ, NPS ଅଣ୍ଡରରେ କିଛି ଆମାଉଣ୍ଟ ଡିଡକ୍ଟ ହେବ। ଆଉ ଯେଉଁ HRA କଥା ଆମେ କହିଲେ, ସେଇଟା 4%ରୁ ନେଇକି 16% ପର୍ଯ୍ୟନ୍ତ ଅଛି। ଡିପେଣ୍ଡ କରେ ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ହେଇଛି, ଆଉ ସେଇ ହିସାବରେ HRAଟା ଭେରି କରିବ। SSB ଜୁନିୟରରେ ଯଦି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ହେଉଛି, ତାହେଲେ ଆପଣଙ୍କର HRA ରହିବ ନାହିଁ। ଏଇ ପଏଣ୍ଟକୁ ଆପଣ ଟିକେ ଦୃଷ୍ଟି ଦେବେ। ଆଉ ଯଦି ଟୋଟାଲ୍ ପ୍ଲସ୍ ମାଇନସ୍ କରିକି ଇନିସିଆଲ୍ ଲେଭେଲରେ ଗ୍ରସ୍ ସାଲାରୀ କ'ଣ ଆସିବ, ଗୋଟେ ଏଷ୍ଟିମେଟେଡ଼ ଆମାଉଣ୍ଟ କଥା ଯଦି ଆମେ କହିବା, SSB junior କେସ୍ରେ 31,000ରୁ ନେଇକି 34,000 ପର୍ଯ୍ୟନ୍ତ ରହିବ, ଆଉ PO କେସ୍ରେ 34,000ରୁ ନେଇକି 38,000 ପର୍ଯ୍ୟନ୍ତ ରହିବ। ସୋ ଏଇଟା ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କଲେ, ସେଇଟା ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ମାନେ ପୋଷ୍ଟିଂ ଆଉ ୱାର୍କ ଲାଇଫ୍ ବାଲାନ୍ସଟା କେମିତି ରହିବ। SSB junior assistant କଥା ଯଦି କହିବା, it is generally restricted to degree colleges and institution located in district headquarter, mainly district headquarter ରହିଥାଏ, ନହେଲେ ଟାଉନ୍ ରହିଥାଏ, ନହେଲେ ଅର୍ବାନ୍ ଏରିଆରେ ରହିଥାଏ। ବଟ୍ PO ଟିକେ ରୁରାଲ୍ ଏରିଆରେ ହେବ, କାହିଁକିନା ଆମର କାମ ହିଁ ସେଇଟା। ସୋ ଏଥିରେ ରୁରାଲ୍ ଅର୍ବାନ୍ର କମ୍ପାରିଜନ୍ କରିବା କଥା ନୁହଁ, ବଟ୍ ଯେହେତୁ ଆମେ ଡିସ୍କସ୍ କରୁଛେ, ଏଇ ଜିନିଷଟା ମୁଁ ବତାଉଛି। ଆଉ ୱାର୍କ ସିଡ୍ୟୁଲ୍ ଯଦି ଦେଖିବା, SSB junior assistant ଯେଉଁମାନେ ଜବ୍ କରିବେ, ସେମାନେ ଷ୍ଟ୍ରକ୍ଚର ଏକାଡେମିକ୍ ହଲିଡେଜ୍ ଆଉ ପିସଫୁଲ୍ ଫିକ୍ସଡ ଆୱାରକୁ ଏନ୍ଜୟ କରିପାରିବେ। But on the other hand, PO requires flexible availability during government scheme drive. PO ଯିଏ ଅଛି, ତାର ଫ୍ଲେକ୍ସିବିଲିଟି ନିଜ ପାଇଁ କମ୍ପାରେଟିଭଲି କମ୍, ବଟ୍ ଗଭର୍ଣ୍ଣମେଣ୍ଟର କାମ ପାଇଁ ସେ ଫ୍ଲେକ୍ସିବଲ୍ ରହିବା କଥା। ଡିପେଣ୍ଡ କରେ କ'ଣ କାମ ଅଛି, ସେଇ ହିସାବରେ ତାଙ୍କୁ ଆଭେଲେବଲ୍ ରହିବା ଜରୁରୀ। ଓକେ, ଯଦି କ୍ୟାରିୟର ପ୍ରୋଗ୍ରେସିଂ କଥା କହିବା, ଆପଣ ଏଠି ଦେଖିପାରିବେ ଲାଇକ୍ କ'ଣ ପ୍ରମୋସନ୍ ହେଉଛି କମିଂ ଟାଇମ୍ରେ। ଦୁଇଟା ଯାକର ଅଲଗା ଅଲଗା ଅଛି, ଆମେ ତାକୁ ବେଶୀ ଡିଟେଲରେ ଡିସ୍କସ୍ କରିବାନି। So it was all about the comparison of both the job. ଆଶା କରେ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ।